ଆଜକା ଆମେ ଯିମା କାଁ ଜାଗା ଥିଲା?
ଘଟଗାଁ।
ଘଟଗାଁ। ଆଉ ଏଖେନ୍ ଇଟା ବାହାରୁଛୁ, ବାହାରିକିରି କଥା ଲାଗୁଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଆଉ ଆମେ ଇଟା ବାହାରି ଗଲୁ 9 ତାରିଖ ବୁଧବାର ଦିନ ରାତି 10:30 11 ବଜେ। ଇଟା ଯାଉଛୁ ଆମେ ଘଟଗାଁ। ଆପଣମାନେ ବାବୁର ମୁହଁରୁ ବି ଶୁଣିଲେନ, ବାବୁ ଆଜକା ଭିଡ଼ିଓ ଷ୍ଟାର୍ଟ କରିଛେ କହୁଁ। ଚାଲୁନ୍ ଆଗ୍କେ ଆଗ୍କେ କାଣା କର୍ମୁ, କାହିଁ ଯିମୁ, କେନ୍ତା କର୍ମୁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଇଟା ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରୁଛୁଁ।
କାଁ କରୁଛ ବାବୁ ନେ?
କିଛି ନି, ନାଟକ।
ବାସି ପଖାଳ ଖାଇବ?
ନି, ନାଟକ କରମି ନେ ଜୁରି ଶାଗ।
ଜୁରି ଶାଗ। ଅନ୍ଧାର।
ଜାଡ଼େ କେଟରୁଛ?
ଜାଡ଼େ କେଟରୁଛେ ଆମର। ରାତି ରାତି କାହିଁ ବାହାରଲା ଯେ ଫ୍ରେଣ୍ଡସ୍ ମାନକେ କହିଦେ।
ପଞ୍ଜାବୀ ଗାନା ଲେବ। ବରୁଣ କା କନେକ୍ଟ ଅଛି।
ବୁଲି ଯାଉଛୁ, ବୁଲି।
କଣ୍ଟିନ୍ୟୁ କରୁନ୍ ବ୍ଲଗ୍ କେ, ଆଗକେ ଦେଖବେ ଆମେ କାହିଁ ଯାଉଛୁଁ ଯେ। ପେଟ୍ରୋଲ ପକେଇ ସାରଲୁ ଆଉ ଇଟା ବାହାରି ଗଲୁ। ଫୁଲ୍ ଫ୍ୟାମିଲି ଆମର ଯାଉଛୁଁ ସମସ୍ତେ। ସଡନ୍ ଆମର୍ ପ୍ରୋଗ୍ରାମ୍ ହେଲା ଘଟଗାଁ ମା ତାରିଣୀଙ୍କେ ଟିକେ ଦର୍ଶନ କରି ଆଇମୁ। ସଡନ୍ ପ୍ରୋଗ୍ରାମ୍ ନି, ମା'ଙ୍କର ଡୋରି ଲାଗିଗଲା ସାଙ୍ଗେ ସାଙ୍ଗେ ଆମକେ କହୁଁ ବେଲେ ସାଙ୍ଗେ ସାଙ୍ଗେ ଆମେ ବାହାରି ଗଲୁ ଇଟା ମା'ଙ୍କର ଦର୍ଶନ ଲାଗି। ଆଉ ଭଲ୍ ଭଲ୍ ଯାଇକିନା ଆମେ ଦର୍ଶନ କରିକିନା ପଲେଇ ଆସ୍ଲୁନ। 9 ତାରିଖ ବୁଧବାର ଦିନ ଯାଇଥିଲୁ। ଆଉ ଭିଡ଼ିଓ ମୋର୍ ସେୟାର କରବାଟା ଟିକେ ଲେଟ୍ ହେଇଗଲା। ଆଉ ଇଟା ଆମେ ଘରେ ନି ଖାଇଥିଲୁ ହେଦିନ, ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ୍ ବନଲା ବେଲେ ଆଉ ଇଦି ସବୁ ପ୍ୟାକିଂ କରବାର୍ ଥି ରନ୍ଧା ବଢ଼ା ନି କରିନ। ଇଟା ପଲେଇ ଆସ୍ଲୁ ଆମେ ବଡ଼ଗାଁନେ, ଇଟା ଗୋଟେ ଢାବାନେ ବସିଛୁଁ ଖାଇବାର୍ ଲାଗି। ଇଟା 11, 11:30 ହେଇଯାଇଥିଲାନ। ଆଉ ଆମେ ବଡ଼ଗାଁନୁ ବାହାରଲୁ, 12:30 ବଜେ ବାହାରିଛୁଁ। ଆଉ ଆମେ ଘଟଗାଁକେ କେତେବେଲେ ପହଞ୍ଚିଛୁଁ ସେଟା ବି ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭ୍ଲଗ୍ରେ, ଆଉ ଆପଣମାନେ ଦେଖିବେ କେତେ ବଜେ ପହଞ୍ଚିଛୁଁ। ଆଉ ଆମର ଟୋଟାଲ୍ ଫ୍ୟାମିଲି ଦେଖୁନ୍। ସେନୁ ଆଉ ରାତି ମୁଇଁ କିଛି ଭିଡ଼ିଓ ନି କରିନ, ଆମେ କୁଚିଣ୍ଡା ଦେବଗଡ଼ ହେଇକିନା ଗଲୁ। ଆଉ ଇଟା କିନି ସେ ଯେନ୍ ଆମର୍ କାଞ୍ଜିପାଣି ଘାଟି ଅଛେ, ଘାଟି ଚଢ଼ିକିନା ଇଆଡ଼େ ଉତରିକିରି ଇଟା ଯେନ୍ ଲାଇଟ୍ ମାନେ ଦିଶୁଛେ କେନ୍ଦୁଝରର କିନି ନାଇଟ୍ ଭ୍ୟୁ ଏ। ଜଷ୍ଟ ଟିକେ ମୁଇଁ ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆଉ ଗାଡ଼ି ତ ଆଜ୍ଞା ଡ୍ରାଇଭିଂ କରୁଥିଲେ ବେଲେ ମୁଇଁ ତ ଟୋଟାଲି ନି ଶୁଇ, ଆଉ ସାମ୍ନା ଆଡ଼େ ମୁଇଁ ବସିଥିଲି, ଯଦି ଶୁଇଥିତି ବେଲେ ଆଜ୍ଞାକେ ବି ଝୁମା ଲାଗିଥିତା। ବେଲେ ମୁଇଁ ଟୋଟାଲି ମୁଇଁ ଆଉ ଆଜ୍ଞା ଆଉ ମୋର୍ ମା ଆଉ ମୋର୍ ଶାଶୁ ମା ଆଉ ମୋର୍ ଶ୍ୱଶୁର ଆମେ ଟୋଟାଲି ନି ଶୁଇ। ଆଉ ଦୁଇଟା ଗାଡ଼ିରେ ଅଧା ଅଧା ବସିଥିଲୁ। ଚାଲୁନ୍ ଆଗ୍କେ କେନ୍ତା ଏନ୍ଜୟ କରିଛୁଁ, କାଣା କରିଛୁଁ, ଆପଣମାନକେ ଦେଖଉଛେଁ। ତାର୍ପରେ ଦେଖୁନ୍, ଇଟା ଆମେ ଘଟଗାଁକେ ପଶିଗଲୁନ। ଇଟା ଘଟଗାଁ ବସ୍ ଷ୍ଟାଣ୍ଡ ଏ। ଆଉ ଆଗରୁ ମୁଇଁ ଆସିଥିଲି ବେଲେ କେନ୍ତା ଥିଲା ଆଉ ଏଖେନ୍ କେତେ ଚେଞ୍ଜ ହେଇଯାଇଛେ ବହୁତ। ମାନେ ସକାଲୁ ଇଟା ଆମେ ପହଞ୍ଚିଗଲୁ, ଇଟା 5, 5:30 ବଜେ ଭିତରେ ପହଞ୍ଚିଗଲୁ। ବେଲେ ମୁଇଁ ଇଟା ଟିକେ ଆପଣମାନକେ ଘଟଗାଁ ଜଷ୍ଟ ଢୁକୁଛୁଁ ବେଲେ ମୁଇଁ ସେଟା ଭିଡ଼ିଓ କରିଦେଇଛେଁ। ଆମେ 5 ଘଣ୍ଟା ଥି ପହଞ୍ଚିଗଲୁ କହୁନ୍। ଧରିନଉ ତ ଆମେ ବଡ଼ଗାଁନୁ 12:30 ବଜେ ବାହାରିଛୁଁ ରାତିର୍ ବେଲେ, ଅଟକି ଉଟକାକିରି ଆସିକିରି ଆମେ ଘଟଗାଁ ଫାଇନାଲି ପହଞ୍ଚିଗଲୁ। ଦେଖୁନ୍ ମା'ଙ୍କର ମନ୍ଦିର, ଆପଣମାନେ ବି ସମସ୍ତେ ଟିକେ ମା'ଙ୍କେ ଦର୍ଶନ କରିଦଉନ୍। ଆଉ ଭିତରେ ତ କ୍ୟାମେରା ଏଲାଉ ନିନ ବେଲେ, ମାନେ ମୋବାଇଲ ଏଲାଉ ନିନ, ସେଥିଲାଗି ବାହାରର ଭିଡ଼ିଓ ହିଁ ମୁଇଁ କରିଛେଁ। ଆଉ ଯେତ୍କି ମୋର୍ ଦ୍ୱାରା ସମ୍ଭବ ହେଲା ସେତ୍କି ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଦେଖୁନ୍, ଏଇଟା ଦୁକାନ ବଜାର ବି ନି ଖୋଲିଥିଲା ନ, ଏଇଟା 5, 5:30 ବଜର ଭିଡ଼ିଓ ଏ। ଆଉ ମା'ଙ୍କର ଗେଟ୍ ଦେଖୁନ୍। ତାର୍ପରେ ଆମେ ସମସ୍ତେ ଟିକେ ଫ୍ରେଶ୍ ହେମୁ, ସେଥିର୍ଲାଗି କିନି ଆଗରୁ ଫୋନ୍ କରିଥିଲୁ ମନ୍ଦିରରେ ଯେନ୍ ରୁମ୍ ମାନେ ଥିସି ସେ ରୁମ୍ରେ ରହେବାର୍ ମାନେ ଫ୍ରେଶ୍ ହେବାର୍ ଲାଗି, କିନ୍ତୁ ସେନେ କିନି ଆମର୍ ଆଜ୍ଞାକେ ପସନ୍ଦ ନି ଲାଗ୍ଲା ବେଲେ ସେଥିର୍ଲାଗି ଆମେ ଫିର୍ ଗୁଟେ ଅଲଗା ଲଜ୍କେ ଯାଇକିନା ସେନେ ଫିର୍ ଆମେ ଫ୍ରେଶ୍ ହେଇକିନା ମା'ଙ୍କର୍ ଦର୍ଶନ କରବାର୍ ଲାଗି ବାହାରି ଯିମୁ। ଇଟା ମାନେ ମନ୍ଦିର ଭିତରେ ଅଛୁଁ, ବାକି ଇନେ ପସନ୍ଦ ନି ଲାଗ୍ଲା କାହାକେ ବେଲେ ଫିର୍ ଗୁଟେ ଅଲଗା ଲଜ୍କେ ପଲାଲୁ କହୁଁ।
କାନ୍ଥି ଅଛି ଗୋ କହେସି। ଆଉ ଛାଡ଼ିକରି ଯିବି କେଁ କହେସି।
କାହିଁ?
କାନ୍ଥି ନେ। କବାଟ ନେ ବସିନି।
ଇ ଲଜ୍ ଗୁଟେ ଥି ଢୁକିଥିଲୁ ଯେ ତ କମାଲ କା ଅଛି।
ଅଛି କି ମୁଡ଼େ ସ୍ଥାପିତ।
ହେଲା, ହେଲା।
ସ୍ଥାପନା କରଲା।
ନନାକୁ ଦବନି, ପ୍ରତ୍ୟେକ ଧର ନନାକୁ ଦବନି, ପୂଜା ହବନି, ଡାଲା ରଖିବନି। ସମସ୍ତଙ୍କର ମଙ୍ଗଳ ପାଇଁ ମାଆଙ୍କ ସାମ୍ନାରେ ଯୋଉ ଗଛ ଅଛି, ନିଜେ ବାନ୍ଧିକି ଆସିବ।
ସେ ସିନ୍ଦୁରଟା ଏଠି ଦେଇଦେବ, ଟିକା ଯୋଉ ଦିଆହେଇଛି ଏଠି ଦେଇଦେବ। ଏଇଠି ମୁଁ କରିବୁ।
ଚલો।
ହଁ, ଦେଖିନି ସେ ଇଏ ମାନସିକ କରୁଛି।
ହଁ।
ମୋବାଇଲ ଏଲାଉ ଅଛି କାଜିକୁ? ନି ନ।
ହେନେ କେନେ ରଖସନ୍ ପରେ।
ଭିତରକେ ଏଲାଉ ନି ନ ରେ। ବେଲେ ମନ୍ଦିର ନୁ ବାହାରବୁ କି ଗାଡ଼ି ନେଇକେ ପଲେଇ ଆଇବ ବରୁଣ ସଙ୍ଗେ ମୋବାଇଲ ନେଇଯିବ। ରଲ୍ ଦେଖି ନା ଟିକେ। ବରା। ଚାରିଟା ଦୋସା କହିଥିଲି ପରେ।
ଦୋସା ମାଗି ପକ।
ପାଞ୍ଚଟା, ପାଞ୍ଚଟା। ବାପା ମନା ହେଲା ଚକଲି ଖାଇବା।
ବସ।
ମୁଇଁ ଆଳୁଚପ, ବରା, ସିଙ୍ଗଡ଼ା କାଣା।
ଆ ଦେଖ କେନ୍ତା ଲୁକୁଛେ ନୁଗଲା।
ଦେଖ କେନ୍ତା ଲୁକୁଛେ।
ଲୁକୁଛେ ଟା ଲୁକୁଛେ ନି କହିବି।
ରେଟ୍ ଲେଖା ନି ନା।
ଯେତେ କହିଲେ ବି ଦେବା ଯିବ।
30, 30। ଚାରିଟା କି?
କେନ୍ଟା ପିଜା ଆଉ କେନ୍ଟା ବର୍ଗର?
ଦୁଇଟା ନା ରାତି ଜଣା ନି ପଡିଲା ଏଖାନ କେତେ କେତେ ଦେବେ ଦେଖ।
ହୁଁ। ଆରେ ବରୁଣର ଖାଇବାର ଦେଖ।
ଛେକିଛେ ମୁହଁକେ। ବାବା। ଦଉଛନ୍ ଦଉଛନ୍ ର।
ଆଉ ବହୁତ ସୁନ୍ଦର ଭାବେ, ବହୁତ ବଢ଼ିଆ ଭାବେ ମାଆଙ୍କର ଦର୍ଶନ ହେଲା, ବହୁତ ବଢ଼ିଆ ସେ ହେଲା। ମୁଇଁ କେତେ ଥର ଆସିଲିନ, ବାକି ଇ ଥରର ବାଗିର୍ କିନି କେନ୍ହି ଥର ମୁଇଁ ପୂଜା ନି କରି। ଆଉ ବହୁତ ସୁନ୍ଦର ସେ ମାଆଙ୍କର ଦର୍ଶନ ହେଲା, ବହୁତ ବଢ଼ିଆ ସେ ପୂଜା କରିପାରିଲୁ, କାଁଜେ କି ବେଶୀ ଭିଡ଼ ନି ଥାଇ। ଆଉ ସେ ନନା ପୁରା ଯେନ୍ତା ପୂଜା କରସନ୍ ବସିକିରି ସମସ୍ତଙ୍କର ନାଁ ଧରିକିରି ବଢ଼ିଆ ସେ ପୂଜା ପାଠ କଲେ ଆଉ ବହୁତ ବଢ଼ିଆ ଲାଗଲା। ତାରପରେ ଆପଣମାନେ ଦେଖିଲେନ, ଆମେ ନାସ୍ତା ପତର ବି ହେଇ ଘଟଗାଁନେ ନ କରି ପକାଲୁ। କରିକିନା ଏଇଟା ଆମେ ଦେଖୁନ୍ ଘଟଗାଁନୁ ବାହାରି ଯାଉଛୁଁ। ଆଉ ଆମେ କିନି 10 ବଜେ ତକ୍ ନାସ୍ତା ପତର କରିକିରି ଇଟା ବାହାରି ଗଲୁନ। ଇଟା ହଉଛେ 9 ତାରିଖ ଗୁରୁବାର ଦିନର ଭିଡ଼ିଓଟା କହୁନ୍। ଆଉ ଏଇଟା ଆମେ ଘଟଗାଁନୁ ଯାଉଛୁଁ ଆଉ ଗୋଟେ ଜାଗା, ଯେନ୍ ଜାଗା ନେକି ୱାଟରଫଲ୍ ଅଛେ, ସେଟା ଦେଖବାର୍ ଲାଗି ପାଖେ ନ ଅଛେ, ମାନେ ଘଟଗାଁନୁ 12 କିଲୋମିଟର ଗୁଣ୍ଡିଚା ଘାଗି କହିକିନା ଗୋଟେ ଜାଗା ଅଛି, ସେନେକି ଏଇଟା ଆମେ ବାହାରି ଗଲୁ କହୁନ୍। ଆଉ ମୁଇଁ ଏଇଟା ବାହାରବାର ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଆଉ ବହୁତ ଦିନ ହେଲାନ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ମୁଇଁ ଭିଡ଼ିଓ ସେୟାର ନି କରବାର୍। କାଁଜେ ନି କରବାର୍ କି କହିଲେ, ମାନେ ଏନ୍ତା କାଣା ଆଉ ଦେଖାବି, ଡେଲି ରୁଟିନ୍ ତ ବେଶୀ ଭ୍ୟୁ ଯିବାର୍ ନି, ସେଥିଲାଗି ବୋଲିକିରି କେନାରେ କାହିଁ ଗଲେ ଆସିଲେ ମୁଇଁ ଟିକେ ଭିଡ଼ିଓ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ବାଟେ ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି।
ସାନଘାଗରା ଅଛି, ବୋଟିଂ ପଏଣ୍ଟ।
ବୋଟିଂ କରବାର ଅଛି।
ହଁ।
ହୁଁ।
ଅଧା ଘଣ୍ଟା, ବେଶୀ नहीं, ଆଧା ଘଣ୍ଟା।
45 ମିନିଟ୍, 45 ମିନିଟ୍।
नहीं, ଆଧା ଘଣ୍ଟା।
45 ମିନିଟ୍ ବିଶ୍ୱାସ କର।
ତାରପରେ ଦେଖୁନ୍, ଇଟା ଯେନ୍ ଆମେ ଗୁଣ୍ଡିଚା ଘାଗି ସେନେକେ ପହଞ୍ଚି ଗଲୁ। ଆଉ ଇଟା ବି କେତେ ସୁନ୍ଦର ୱାଟରଫଲ୍ ହେଇଛେ, ବହୁତ ବଢ଼ିଆ ଜାଗାଟେ ହେଇଛେ କହୁନ୍। ଆଉ ଉପର ଆଡ଼େ ଚଢ଼ବାର୍ ଅଛେ। ସେ ଯେନ୍ ପାଏନ୍ ଦେଖୁଛନ୍, ହିଆଡ଼େ ବି କେତେ ଲୋକମାନେ ଉତରିଛନ୍, ସେ ଉପର ଆଡ଼େ ବି ଯାଇଛନ୍, କିନ୍ତୁ ଆମେ ତ ନି ପାରୁ ଯାଇକା ଯେ ଛୁଆଗୁରା ଆମର ଗଲେ, ତିନିଟା ଛୁଆ ଆଉ ସେ ବରୁଣ କରି ଯାଇକିରି ବୁଲି ଆସିଲେ। ଆମେ ସମସ୍ତେ ଗାଡ଼ି ନେ ୱେଟ୍ କରିଥିଲୁ ତାଙ୍କେ। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା, ବୁଲି ଆସିଲୁ। ଯାହା ହଉ, ସଡ଼ନ୍ ପ୍ରୋଗ୍ରାମ୍ ହେଲା, ମାଆଙ୍କର ଡୋରି ସଡ଼ନ୍ ଲାଗଲା, ଯାଇକିନା ବୁଲି ଆସିକିରି ଦର୍ଶନ କରିକିରି ପଲେଇ ଆଇଲୁ କହୁନ୍। ତାରପରେ ଫିର୍ ଆଉ ଗୋଟେ ଟୁର୍ ଅଛି ଆମର୍ ଫ୍ୟାମିଲି, ଫୁଲ୍ ଫ୍ୟାମିଲିର, ସେଟା ବି ବହୁତ ଜଲ୍ଦି ଆପଣମାନଙ୍କର ସାଙ୍ଗେ ସେୟାର କରବି।
90 है, बाकी जो होगा। चार पीस का रेट दिया है। गाड़ी एक्चुअल 60, 460 में फाइनल हुआ है।
ଏସିଡ୍ ନି ହୁଏ, କିଛି ନି।
ଦିନ ଭର ଖାଉଥିଲେ ବି କିଛି ନାହିଁ।
ତାରପରେ ଦେଖୁନ୍, ସେନୁ ଆମେ ବାହାରି ଗଲୁ ଇଟା। ତାରପରେ ଆଉ ଗୋଟେ ୱାଟରଫଲ୍ ଯାଉଛୁଁ। ଆଉ ଆମେ କେନ୍ଦୁଝର ଟାଉନ୍ ବାଟୁ ନି ଆସି କହୁଁ, ଆମେ ବାଇପାସ୍ରେ ପଲେଇ ଆସ୍ଲୁ। ଆଉ ଏଖେନ୍ ଆପଣମାନଙ୍କର ସାଙ୍ଗେ ଯେନ୍ ଆମର୍ କାଁ କହିବି କି, ଇ କେନ୍ଦୁଝର ପରେ ଯେନ୍ ଘାଟ ମାନେ ପାହାଡ଼ଟା ଅଛେ, ଘାଟିଟା, ସେଟା ଚଢ଼ୁଛୁଁ କହୁନ୍ ବେଲେ ଟିକେ ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନକେ ବହୁତ ଭଲ ଲାଗ୍ବା। ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଯୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ମୋତେ ଟିକେ ସପୋର୍ଟ କରବେ, ବହୁତ ସାରା ଭଲ ପାଇବା ଦେବେ, ସେଟା ମୁଇଁ ଆପଣମାନଙ୍କରନୁ ଆଶା କରୁଛେଁ କହୁନ୍। ଆଉ ଇଟା ଦେଖୁନ୍, ଗ୍ରୀନ୍ ଗ୍ରୀନ୍ ଯେନ୍ ହେଇଛେ, ଏଟା ମୁଇଁ ଆଜ୍ଞାକେ ପଚରଉଥିଲି କାଣା ବୋଲେ, ନେଟ୍ ଦେଇଛନ୍, ହେନୁ ଯେନ୍ ପଥର ବାଏଲ୍ ମାଏଟ୍ ମାନେ ପଡ଼୍ସି ସେଟା କହିକିରି କହେଲେ। ଠିକ୍ ଅଛେ, ଆଉ ଆପଣମାନେ କମେଣ୍ଟ କରବେ, ମୁଇଁ ଡେଲି ଭ୍ଲଗ୍ ବନେଇକିନା ଛାଡ଼ଲେ ଆପଣମାନେ ଦେଖିବେ କି ନି ଦେଖନ୍ ଯେ ମୋତେ କମେଣ୍ଟ କରବେ, ହେଲେ ମୁଇଁ କିନି ଡେଲି ଭ୍ଲଗିଂ ଭିଡ଼ିଓ ବି କରବି। ଭିଡ଼ିଓ କରିକିନା ସେୟାର କରବାର୍ ଲାଗି ତ ବହୁତ ଇଚ୍ଛା ଲାଗ୍ସି, ବାକି ଭ୍ୟୁ ନି ଯାଏ କିନି ବେଲେ ମନଟା ଟିକେ ଖରାପ ଲାଗ୍ସି କହୁନ୍, ସେଥିଲାଗି ମୁଇଁ ଭିଡ଼ିଓ କରିକିନା ସେୟାର ନି କରବାର୍। ଆଉ ଦେଖୁନ୍, କେତେ ସୁନ୍ଦର ପାହାଡ଼, ମାନେ ଜଙ୍ଗଲର କେତେ ସୁନ୍ଦର ଭ୍ୟୁ, ମାନେ ବହୁତ ବଢ଼ିଆ ଲାଗୁଥିଲା। ସେଥିଲାଗି ଟିକେ ଆପଣମାନଙ୍କର ସାଙ୍ଗେ ଏଇଟା ମୁଇଁ ସେୟାର କରିଦେଇଛେଁ। ତାପରେ ନେକ୍ସଟ ଫିର୍ କେନ୍କେ ଯାଇଛୁଁ, କାଁ କରିଛୁଁ, ବହୁତ ସାରା ମଜାମସ୍ତି ଅଛେ। କଣ୍ଟିନ୍ୟୁ ମାନେ ନେକ୍ସଟ ଭିଡ଼ିଓକେ ବି କଣ୍ଟିନ୍ୟୁ କରବେ, ଦେଖବେ। ନେକ୍ସଟ ଭିଡ଼ିଓ କାଲକା ଆସ୍ବା। ଇ ଭିଡ଼ିଓଟା ଆଜ୍ ମୁଇଁ ସେୟାର କରୁଛେଁ। ଦେଖୁନ୍, ଆମେ ଯାଇଥିଲୁ 9 ତାରିଖ, ଆଉ ମୁଇଁ ଆଜ୍ ସେୟାର କରଲା ବେଲକେ ଆଜକା ଦୀପାବଲି ଏ। ଆପଣମାନକେ ସମସ୍ତଙ୍କୁ ହ୍ୟାପି ଦୀପାବଲି। ଆଉ ଆଜକେ ଆମେ ଦିୱାଲୀ ୱିଶ୍ ବି ଏଖେନ୍ କରୁଛେଁ କହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ ଆଉ ଆଗକେ ଦେଖୁନ୍, ବହୁତ ମଜାମସ୍ତି ଅଛେ। ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।